ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new blog. ତ ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ବଢ଼ିଆ, ମାନେ ପୁରା ଦମାଦାର ହେବ, କାରଣ ଆଜି ଆମେ ଯାଉଛୁ କଲେଜ ତରଫରୁ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ ତ, ଆମର NSSର ଗୋଟେ ଇଭେଣ୍ଟ ଅଛି, ସେଟା ଭୁବନରେ ପୁଣି ଅଛି, ଭୁବନ ବାଜିରାଉତ କଲେଜରେ। ତ ଏବେ ସକାଳୁ ସକାଳୁ ମୁଁ ବାହାରି ସାରିଛି ଯିବା ପାଇଁ, ଆଉ ସାଙ୍ଗମାନେ ସମସ୍ତେ ଯିବେ। ଚାଲନ୍ତୁ ସେଠି ଯିବା, ମଜାମସ୍ତି କ'ଣ କେମିତି ହେବ, ଖାଇବା ପିଇବା ବି ତ ଦେଖେଇବି। ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ଟିକୁ ବହୁତ ମଜା ଆସିବ। ଚାଲନ୍ତୁ ଯିବା। ଗାଡ଼ି କରାହେଇଛି ଗୋଟେ ଶିଶୁ ମନ୍ଦିରର, ସେଇଥିରେ ଆମେ ସମସ୍ତେ ଯିବୁ, ମାନେ ଏଇଟା କଲେଜ ତରଫରୁ ନେଉଛି ଆମକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ତ ଆମେ ଆସି ପହଞ୍ଚି ଗଲୁଣି ଶିଶୁ ମନ୍ଦିରଟି। ସେଇଠି ଗାଡ଼ିଟା ଟିକେ ପମ୍ପ ମାନେ କ'ଣ ପ୍ରେସର ଦେଉଛି। ତାପରେ ସେଇଠି ମୋ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି, ଆସିଲାଠୁ ଯିବୁ। ଆଉ ଆସିଗଲା ଗାଡ଼ି, ଆମେ ବସିବା। ଚାଲ ଚାଲ ଚାଲ। ସମସ୍ତଙ୍କୁ କ'ଣ ସବୁ ଛୋଟ ଛୁଆ ଯିବେ ପଛକୁ ହେଲା। ଇଏ କ'ଣ ଏଠି ବସିଲାଣି ବେ? ଏଇ ସେ ଗାଡ଼ି ହେଇଛି ସବୁ। ଟାରଟା ଅଛି, ନହେଲେ ଆଗରେ ବଇଥାନ୍ତେ। ଛାଡ଼।
ଏଇଠିକି।
ବଏଜ୍ ରେଡି ତ? ଇଏ ସାର୍, ହଁ, ବାରିକକୁ ବାରିକ ବସ। ଚାଲ ଚାଲ, ଗାଡ଼ି ଛାଡ଼। ମାରିଦେଲାଣି ଏମର୍ଜେନ୍ସି ଏଟାକୁ। ମାରିନେ ଆହୁରି ବାଜିବ। ମାନେ କୋଉ ଭଳିଆ ପିଲା
କଣ କହିବ?
ଏଇ ତାକୁ ଶିଖେଇଥିବ, ତୁ ଶିଖେଇଥିବୁ।
ମତେ କହିଲା।
ଆପଣ ବନ୍ଦ କିନ୍ତୁ ହବ, କାନ କଣ ହେଇଗଲାଣି। ନା ନା ନା, ଏବେ ଆହୁରି ବାଜିବ ନହେଲେ। ରେଡି?
ପିଲାମାନେ ଯିବେ ସାର୍, ଆସନ୍ତୁ ଏଠି।
ପିଲା ଆମର ସବୁ ରେଡି ତ? କହୁନୁ।
ହଁ, ଚାଲ ପିଲାମାନେ, ଚାଲ।
ଚାଲ ଚାଲ।
ଚାଲ। ଟାଇମ୍ କେତେ ହେଲା?
ଟାଇମ୍ ଆମର ହେଲା। ଚାଲିଲା ଗାଡ଼ି ବାଦାମବାଡ଼ି।
ଦେଖାଯାଉନି।
ରହ, ସବୁ ଖାଲି ଗେମ୍ ଖେଳୁଛନ୍ତି। ବନ୍ଦ କାଇଁ କରୁଛୁ? ଏପଟେ ଯାଇକି ଭଲ ଆସୁଛି।
ଯାହା ନାହିଁ ଝାଡ଼ରେ ଯାହା ନାହିଁ।
ଏଇଟା ହଁ, ନା ନା, ବ୍ରାହ୍ମଣୀ ବା। ନା ନା, ମୋ ତ ବ୍ରାହ୍ମଣୀ। ହଁ, ଆମର ଢେଙ୍କାନାଳ ବୈତରଣୀ କୁଆଡ଼େ ହେଲା? ବ୍ରାହ୍ମଣୀ ବ୍ରାହ୍ମଣୀ।
ବଣଟା ଖାଲି କଦମ୍ବ ବଣ ହେଇଛି।
କଣ? ଦେଖ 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 ଦେଖ। ପାଣି ତ ନାହିଁ ରେ, ପାଣି କମି ଯାଇଛି ପୁରା। ତୁ ଡେଉନୁ, ତୋର ତ ଦେଖତେ ଇଚ୍ଛା। ସେ ଭୁବନରେ ସାଙ୍ଗମାନେ ପହଞ୍ଚି ଯାଇଛେ। ଗାଡ଼ି ବନ୍ଦ ହେଇଗଲାଣି, ଏଇ ପୁରା ଗଳି ଭିତରେ ଗାଡ଼ି। ବାବା, ଟିକେ ମୁଣ୍ଡଟା ଉଠା, ଆମେ ଟିକେ ଦେଖିବୁ।
ପାଣି ଢାଳିଲେ ଦଣ୍ଡ।
କାର୍ତ୍ତିକେଶ୍ୱର ଦେଖାଉନି ମୂର୍ତ୍ତିଟା।
ମୂର୍ତ୍ତି ପୁରା ନାଙ୍ଗା ହେଇଛି।
ଆଜ୍ଞା ଆଜ୍ଞା, ପହଞ୍ଚିଗଲେ ଆମେ ଆସିକି। କ'ଣ ବହି ଫହି ଦଉଛୁ ନା କ'ଣ? ଏଇଠି ଦେଖ, ବ୍ଲୋର ହେଇଯାଉଛି। ଆଉ ଏଇଠି ଗାଡ଼ି। ତମକୁ ଅଧିକ ଭାଇ ଭୋକ ହେଲାଣି।
ଆମକୁ ଓହ୍ଲେଇ ଦେଇକି ଆସିଥିଲେ।
ଚାଲ ଚାଲ ଚାଲ। ପିଲା ଶୋଇପଡୁଛ କିରେ? ଉଠ। ହଁ ହଁ, ଠିକ କଥା। ଏଠି ସିଟ୍ଟା ଉଠେଇ ଦିଅ।
କାହିଁକି ଆମ ଶାନ୍ତି ଶୃଙ୍ଖଳା ଜୋରନ୍ଦା କଲେଜରେ ପଡ଼ିବ।
ଆଉ ନହେଲେ ହଁ, ଚାଲୁନ। ହୁଁ। କଣ ଠିଆ ହେଇଛି, ପଛକୁ ପଳଉଛୁ। କହିଲା ନା କ'ଣ?
ଯୋଉ ଭାଇମାନଙ୍କର
ପାଖରେ ବୁଦ୍ଧେଶ୍ୱର ମନ୍ଦିର ଯୋଉ ଅଛି ଆମର ଭୁବନର, ସେଇଠି ପୁରା ପାଖରେ ଅଛି। ଗୁଡୁ କୁଆଡ଼େ ଗଲା? ରଥରେ ସଜା ଯିବା।
ପାରମ୍ପରିକ ନୃତ୍ୟ।
ଆସ, କେତେବେଳେ ଯିବା କହିଲାଣି। ଆସ ଆସ, ଏବେ ଖାଇବା। ଚାଲ, ଖୋଲି ଧର।
ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ଫେରିପାରୁଛି।
ଉପମା ଡାଲମା।
ଗ୍ରାମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଦେଶୀ ଗୋପାଳନ ଓ ଗୋଶାଳା ନିର୍ମାଣକୁ ପ୍ରାଧାନ୍ୟ ଦିଆଯାଉଛି।
ପପୁ ଚାଲେ। ତ ଆସିଗଲା ଆମର ଖାଇବା। କ'ଣ କିରେ? ଉପମା, ଉପମାକୁ ଡାଲମା।
ଖାଇବା ନା, ଯେମିତି ଖାଇନଥିବୁ ଆଗରୁ କେବେ, ଜାଣିନୁ କିଛି।
ଚାଲ ଚାଲ, ଖା, ଭୋକ ଜୋର ହେଲାଣି। ଯାହା ସକାଳୁ ଖାଇଥିଲେ, ଆସିକି ଲେଟ୍ ହେଇଗଲା।
ଚୁଡ଼ା ଖାଇଛି, ମତେ ଭୋକ ହେଇନି।
ଯାହାକୁ ଭୋକ ହେଇନି ଖାଆନି।
ଅର୍ଥନୈତିକ ଅଭିବୃଦ୍ଧିର ମୁଖ୍ୟ ଆୟୁଧ ହୋଇପାରିଛି। ବିଶେଷ କରି ବନବାସୀ ଭାଇମାନେ ଗଞ୍ଜେଇ ଚାଷରୁ ନିବୃତ୍ତ ହୋଇ ଏକ ସୁସ୍ଥ, ସରଳ
ବଢ଼ିଆ ଟେଷ୍ଟ ଅଛି। ମେନ୍ ଲୋକ ଖାଉ ପପୁ, ମେନ୍ ଲୋକ ଖାଉ।
କରିପାରୁଛନ୍ତି ବର୍ତ୍ତମାନ।
ପିଲାଟା ଆମ ଘରୁ ଖାଇକି ଆସେନି ନା।
କୁଟୀର ଶିଳ୍ପ ସ୍ୱୟଂସହାୟକ ଅନୁପ୍ରାଣିତ ହୋଇ ବନବାସୀ ନଡ଼ିଆ ପଟରେ
ବହୁତ ବଢ଼ିଆ ହେଇଛି। ଦେବାଶିଷ, କ'ଣ ଏତିକି? ଏଇଠି ଆରେ।
ସାଜସଜ୍ଜା ଜିନିଷ ସହିତ ବିଭିନ୍ନ ପ୍ରକାର ଗୃହ ଉପକରଣ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି। ଖଲିପତ୍ର ଥାଳି, ଦନା, ଧୂପକାଠି ପରି ବହୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରି ଜନଜାତି ଭାଇ ଭଉଣୀମାନେ ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିଛନ୍ତି।
କଣଟେ?
ମୋ ନାଁ ଉର୍ମିଳା ଖଳେଇ, ଗ୍ରାମ ବଳଭଦ୍ର ସାହି। ଗ୍ରାମ ବିକାଶ ଯୋଜନାରେ ଆମେ ଏଇ କାମ ସବୁ ଏଇ
ଏବେ ସରିଲା ସାଙ୍ଗମାନେ, ଏବେ ଚାଲନ୍ତୁ ବୁଦ୍ଧେଶ୍ୱର ମନ୍ଦିର ବୁଲିବା। ସାମ୍ନାରେ ରହିଲା ଆମର ବୁଦ୍ଧେଶ୍ୱର ମନ୍ଦିର, ଭିଡ଼ ବି ଅଛି, ଚାଲ ଦେଖିବା ଆଉ। ଚାଲ ବାବା ବୁଦ୍ଧେଶ୍ୱର ପ୍ରଭୁ ବୋଲବମ୍। ଫାର୍ଷ୍ଟ ଟାଇମ୍ ମୁଁ ତ ଟିକେ ଆସିଛି, ପତ୍ରଟା ମୁଁ କଣ ଏ ମଉସାକୁ ଦେଖିବି। ଏ ମଉସା ଆମ ସହିତ ଆଇଛନ୍ତି, ସେ ଆସିକି ଏଠି ପୁରା ଚାଲିଲାଣି ତାଙ୍କର ଆଉ। ଚାଲ ଚାଲ ଗାଡ଼ି ଚାଲ। ତ ପୁଣି ଥରେ ଆସିଗଲୁ ମନ୍ଦିର ବୁଲିକି, ଏବେ ବସିଲେଣି ସମସ୍ତେ, ଆମେ ବି ଯିବା। ଚାଲନ୍ତୁ ଏବେ ବସିବା ଭିତରେ। କୋଉ ଦିନ କହିଲ? ଆମ ପିଲା ତ ସବୁ ଆଇଛନ୍ତି। କାହିଁ ବି ଯାଉନୁ ପପଚା ନେଇଗଲୁ ନା? ଚାଲ, କୋଉଠି ବସିବା? ଛାଇରେ ଏଇମାନେ ବସୁନୁ, ଏଇପଟେ ବସିବା, ଏଇପଟେ ଛାଇରେ, ଏପଟେ।
ଏଇଟା ଚାରିଟା ଛାଇରେ ଅଛି। ସେଇଟା।
ଆଗରେ ବସିବା, ଆଗରେ।
ତ ପରିଚୟ ରଖୁଛି ମୁଁ। ଶ୍ରୀମାନ ମହାଦେବ ବେହେରା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ କ୍ରୀଡ଼ା ଭାରତୀ ଅଛି।
हमारे अस्थियों को कोई कान लगाकर सुनेगा तो एक ही आवाज आएगी, भारत माता की जय। ମରିଲା ପରେ ମଧ୍ୟ ଯୋଉ ଅସ୍ଥିକି ଆମେ ଗଙ୍ଗାରେ ବିସର୍ଜନ କରିଦେଉଛେ, ପବିତ୍ର ଗଙ୍ଗା ବୋଲି କହୁଛେ, ଗଙ୍ଗା ମାର ସମ୍ବୋଧନ ଆମେ କରୁଛେ। ଏ ଦେଶର ସଂସ୍କୃତି ହେଉଛି ସେଇ ପ୍ରକାର ଗଙ୍ଗା ମାତା, ଗୋ ମାତା।
ବୈଭବଶାଳୀ ଭାରତ ବର୍ଷ ଗଢ଼ିବାରେ ହେବୁ ଆମେ ସମର୍ଥ, ମାଗୁଛୁ ଏ ଶୁଭ ଆଶିଷ, ଜୟ ଗୋ ଜନନୀ ଭାରତ।
ତ ସାଙ୍ଗମାନେ, ଘରକୁ ପଳେଇ ଆସିଲୁ ସେଠୁ। ମାନେ ମୋ ମୋବାଇଲରେ ପୁରା ଚାର୍ଜ ଖତମ ହେଇଗଲା ସେଠି। ମାନେ ଏଇଗୁଡ଼ାକ ମୋବାଇଲରେ କ'ଣ ନା କ୍ୟାମେରା କ୍ୱାଲିଟି ଯେଉଁଗୁଡ଼ାକର ଭଲ, ତ ତାଙ୍କର ବ୍ୟାଟେରୀର ଏମ୍ଏଚ୍ ବହୁତ କମ୍। ତ ମୋର ଚାର୍ଜ ସରିଗଲା, ଚାର୍ଜ ଫୁଲ୍ କରିକି ନେଇଥିଲି, ତ ଯେତିକି ଭିଡ଼ିଓ ଫଟୋ ଉଠେଇଲି। ତ ଘର ଟିକେ ଆସିଲି, ତାପରେ ମାନେ ସେଠି ପ୍ରୋଗ୍ରାମ୍ ହେଲା, ତାପରେ ଖାଇଲୁ ପିଇଲୁ, ଭଲ ଖାଇବା ପିଇବା ହେଇଥିଲା, ବଢ଼ିଆ ସବୁକିଛି। ଆଉ ଆଜି ଆମର ଭାଟି ଦିଆହେଇଛି, ଚାଲନ୍ତୁ ଦେଖାଉଛି ଯିବା ଏବେ ଭାଟି। ଦେଖନ୍ତୁ ପୋଡ଼ା ହେଉଛି, ମୁଁ ଦେଖୁଛି, ଚାଲ। ଏଇଠି ଦେଖିପାରୁଥିବେ ବାପା ଏବେ ବସିଛନ୍ତି। ଚାଲ, ଭାଟି ଜଳା ଚାଲିଛି। କେତେବେଳେ ଜଳା ହେଲାଣି? ଏଇ କାଠ ଏମିତିଆ ନିଆଁ ହେଇଛି ଦେଖ, ରଡ଼ ନିଆଁ। ଏମିତିଆ ରଡ଼ ନିଆଁରେ ତନ୍ଦୁରୀ କରିବ, ପୁରା ମସ୍ତ ହବ, ଏକ ନମ୍ବର ତନ୍ଦୁରୀ ହବ ପୁରା। ଏଟା କୋଉ କାଠ ଗୁରା? ଭାଇ ଚାଲିଲାନି? ଏଟା କ'ଣ ପଲମ ଯୋଉ ସରା ଗୁରା?
ହଁ, ଏଟା ଟିକେ ତାତିଲେ ଏଇ ବାଟ ମୁହଁରେ ପଡ଼ିଦେଲେ।
ତାତି ହେଲାଣି?
ପୋଡ଼ ହେଲାଣି, ତାତି ହବା କଥା, ନିଆଁ ବାହାରିନି।
କାଳିଆ ପୋଡ଼ ହେଲା କେମିତି ମ? କାଳିଆ ପୋଡ଼ ହେଲା।
ପୋଡ଼ କାଇଁ ବାହାରିଛି କି ନିଆଁ? ଉପରୁ ନିଆଁ ବାହାରିଲେ ହବ ତାତେ।
ଆହୁରି ଜାଳ ଖାଇବ। କିଚେର ନିଆଁଟା ହେଉଛି। ତ ଘରେ ବୋଉ ଏବେ ତାର ସବୁ ଘରକୁ ବୋହିକି ନଉଛି।
କ'ଣ ସବୁ ହେଲା କି?
ଯାଇଥିଲୁ, ଗଲୁ ହସି ଖାରିକି, ଆଉ କ'ଣ ବେଲ ହେଲୁ, ସେଠୁ ଗଲୁ, ସେଠୁ ଖାଇବାକୁ ଦେଲେ ଫାଷ୍ଟ। ତୁ ଭିଡ଼ିଓରେ ଦେଖିବୁନି। ଖାଇଲୁ ଫାଷ୍ଟ ଯାଇକି ଉପମା ଡାଲମା ପେଟେ ବାଟେଇ ଦେଲୁ। ତାପରେ ଇଭେଣ୍ଟ ହେଲା, ଇଭେଣ୍ଟରେ ବସିଲୁ ତ ବସିଲୁ ତ ବସିଲୁ, ଆଉ ତାପରେ ଖେଳିଲାଠୁ ତାପରେ ଦେଲେ ଭାତ, ଡାଲି, ଖଟା, ଖାଇଲୁ। ଆଉ ଏଇଠି ଦେଖ ସାଙ୍ଗମାନେ, ଆମର ପାଣ୍ଡା ବାବୁ ଖାଉଛନ୍ତି ପିଉଛନ୍ତି। କେମିତି ହେଇଛି କମେଣ୍ଟ କରିବ। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଫୋଟୋଟା କରିଦେ। ଜୟ ଜଗନ୍ନାଥ।